ଦିଦି, ଇଏ ନାରୀ ତ ନାରୀ, ପଦ୍ମିନୀ ନାରୀ କଣ?
ସୂର୍ୟା,
ନାରୀ କେଇ ପ୍ରକାର?
ନାରୀମାନଙ୍କ ଭିତରେ ଚାରି ଜାତି ନାରୀ ଅଛନ୍ତି।
ଆଚ୍ଛା ଦିଦି, ଏ ଚାରି ଜାତି ନାରୀ କିଏ କଣ କଣ?
ଚାରି ଜାତି ନାରୀ କିଏ?
କିଏ ସେ?
କହିଲା ପଦ୍ମିନୀ ଚିତ୍ରିଣୀ ଶୈବ ସଂଖିନି ହସ୍ତୀନୀ ତଥା
ଚାଇବା ତଥା
ଇଏ ଯୁବତୀ ଚତୁର୍ଭେଦାଶ୍ଚ ଇଏ ଅନ୍ୟଥା ଶଙ୍କରୀ ଭବେ। ଏକରେ ପଦ୍ମିନୀ ନାରୀ, ଦୁଇରେ ଚିତ୍ରିଣୀ ନାରୀ, ତିନିରେ ସଂଖିନି ନାରୀ, ଚାରିରେ ହସ୍ତୀନୀ ନାରୀ।
ପଦ୍ମିନୀ ନାରୀ, ତିନିରେ, ଚାରିରେ। ଆଚ୍ଛା ଦିଦି, ଜଣେ ପଦ୍ମିନୀ ଜାତୀୟ ନାରୀ ଭାଇ ଆମେ ଜାଣିବା କେମିତି?
ବୋଲ, ଶୁଣୁ ଶୁଣୁ ମୋ ବାପା, ଏମିତି କିଛି ନାରୀ ଅଛନ୍ତି ଯେ ପଦ୍ମିନୀ ନାରୀ ସେ ଧନ ନାହାନ୍ତି।
ଦେଖିବା।
ମଉସା, ସେ ଥିଲେ କିଏ? ସେ ଥିଲେ ସୀତା, ସେ ଥିଲେ ଦ୍ରୌପଦୀ, ସେ ଥିଲେ ରୁକ୍ମିଣୀ, ସେ ଥିଲେ ସତ୍ୟଭାମା। ଯେତେ ସବୁ ଦେବୀ ଅଂଶୀୟ ନାରୀ ସେମାନେ ଭାଇ ହେଲେ ପଦ୍ମିନୀ ନାରୀ।
ତାମାନେ ଆଉ ଏ କଳି ଯୁଗରେ ପଦ୍ମିନୀ ନାରୀ ନାହାନ୍ତି?
ଶୁଣୁ ଶୁଣୁ, କହିଲା ପଦ୍ମିନୀ ପଦ୍ମ ଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ ସଂଖିନି ମୀନ ଗନ୍ଧାଶ୍ଚ ଇଏ ମଧ୍ୟ ଗନ୍ଧାଶ୍ଚ ହସ୍ତୀନୀ।
ଇବେ ଗୌରୀ ଦିଦି କହିଲେ କଳି ଯୁଗରେ ଆଉ ପଦ୍ମିନୀ ଜାତୀୟ ନାରୀ ନାହାନ୍ତି।
ଆରେ ଆଉ ନାହାନ୍ତି କଳି ଯୁଗରେ ପଦ୍ମିନୀ ଜାତୀୟ ନାରୀ, ସେ ସତ୍ୟ ଯୁଗରେ ଥିଲେ।
ଆଉ
5 ଜଣ କିଏ ସେ ଅଛନ୍ତି?
ମନେ ରଖ, ଏକରେ ନିଶା ମହାରଣା, ଦୁଇରେ ସାହୁ ଭାଉଜ, ତିନିରେ ଅର୍ଚ୍ଚନା ନାଗ, ଚାରିରେ ରାଧା ମାତା, ସାହୁ ଭାଉଜ ଆମ ଗାଁ ଦୋଷେଇ।
କଣ? ନିଶା ମହାରଣା ପଦ୍ମିନୀ। ହଁ, 4। ହଁ, ହେଇଗଲେ 5 ଜଣ। ଆଉ
ଇଏ ସବୁ ପଦ୍ମିନୀ ନାରୀ ବାପା।
ୟାଙ୍କଠୁ ଆଉ କ୍ୱାଲିଟି ଫୁଲ ନାରୀ କିଏ ଅଛନ୍ତି?
ଯାବେ
ନାଇଁ, ତାଙ୍କର ଓଡ଼ିଶାରେ ନାଁ ଅଛି।
ନାଇଁ, ସତ କଥା ଆଜ୍ଞା, ଏଇ ଗୋଟାକ ଭାଇ ଜାଣିନି, ସେ ନାହାନ୍ତି ଭାଇ।
ଯେ ପଦ୍ମିନୀ ନାରୀ ସେ ଆଉ ନାହାନ୍ତି,
ଏଇଟା ହଉନାହିଁ କଣ?
ବାକି ରହିଲା ତିନି ଜାତି ନାରୀ। କହିଲା କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ, ଏମିତି କିଛି ନାରୀ ଅଛନ୍ତି।
ହ୍ୟାଲୋ,
କହିଲେ ସେ ଚାଲିଗଲେ ତାଙ୍କର ଦେହରୁ କ୍ଷୀରୁଆ ଗନ୍ଧ ଭାସି ଆସେ। ଆରେ ଦେଖିବାକୁ ସୁନ୍ଦରିଆ ହେଇଥିବେ, ଇଏ ଚାଲିଗଲା ବେଳକୁ ତାଙ୍କ ବାସ୍ନା ତାକୁ ଜାଣିଦବ ଯେ ଇଏ କି ଜାତିଆ ନାରୀ।
ମାନେ ଶୁଙ୍ଘିବ ନାରୀ।
ସେ ହେଲେ ଯାହା ଦେହରୁ କ୍ଷୀରର ଗନ୍ଧ ଆସେ ସେ ହେଲେ ଚିତ୍ରିଣୀ ଜାତିଆ ନାରୀ।
ଆମ ନୀର ସ୍ତ୍ରୀ
କହିଲା ସଂଖିନି ଜାତିଆ ନାରୀ।
ସେ କିଏ କେମିତି?
କହିଲା ମୀନ ଗନ୍ଧାଶ୍ଚ ସଂଖିନି, ଏମିତି କିଛି ନାରୀ ଅଛନ୍ତି ମଉସା ସିଏ ଚାଲିଗଲେ ତାଙ୍କର ଦେହରୁ ମୀନର ଗନ୍ଧ ଭାସି ଆସେ।
ହେ ତୋର ସ୍ତ୍ରୀ ଆଇଁଷିଣିଆଣି
କହିଲା ମଦ୍ୟ ଗନ୍ଧାଶ୍ଚ ହସ୍ତୀନୀ, ଏମିତି କିଛି ନାରୀ ଅଛନ୍ତି ସେ ଚାଲିଗଲେ ତାଙ୍କର ଦେହରୁ ମଧ୍ୟ କହିଲେ ଝାଳୁଆ ଗନ୍ଧ ଭାସି ଆସେ।
ହେଇ ଗୋଟିଏ କିଏ? ହଁ, ବାସ୍। ହେ ହେ
ତେଣୁ ଆଜି ବୃନ୍ଦାବତୀ ଯେତେବେଳେ ସ୍ୱାମୀ ଡାକିଛନ୍ତି, ସତୀ ବୃନ୍ଦାବତୀ ଧୀରେ ଧୀରେ ସାଧୁଚରଣଙ୍କ ଭାଷାରେ କଣ ଲେଖିଲେ?
ଗୋଟାଏ ପଦ ଆସୁ।
ତାହେଲେ କଣ ଲେଖିଲେ ସାଧୁଚରଣ? କହିଲା ଇଏ ଚାରୁ ଚମ୍ପକ ବରନି, ଇଏ ଝୁଲି ଝୁଲି
ଆସୁଛି ଚାରୁ ଚମ୍ପା ଝୁଲି ଝୁଲି ଆସୁଛି,
ଆହା ଚାରୁ ଚମ୍ପକ ବରନି,
ଝୁଲି ଝୁଲି ଆସୁଛି ରେ ଚାରୁ ଚମ୍ପା ଝୁଲି ଝୁଲି
ଇଏ ଚକା
ଚକା ଚାନ୍ଦ
ଇଏ ଖିଲି ଖିଲି ଆହା ଝୁଲି ଝୁଲି ଆସ। ଚାରୁ କହିଲେ ସୁନ୍ଦର, ଚମ୍ପକ ବରଣୀ କହିଲେ ଚମ୍ପା ବରଣା। ଏ ଯୋଉ ଚମ୍ପା ବରଣା ନାରୀଟି ଯେତେବେଳେ ଝୁଲି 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 ଆସୁଛି, ଧନରେ ସୁଭଦ୍ରା ପରିଣୟ ଛାନ୍ଦ ସନୁପ୍ରାସ କବି ସମ୍ରାଟ ଭଞ୍ଜ।
ହଁ, ବେଶ।
ପରିଣୟ ସନୁପ୍ରାସ କବି ସମ୍ରାଟ ଭଞ୍ଜ ସୁନ୍ଦର ପଦଟିଏ ଲେଖିଲେ।
ହଁ, ଗୋଟାଏ ପଦ ଭଞ୍ଜ।
ଶୁଭ ଏ ବୃନ୍ଦାବତୀକି ଦେଖି ଜଳନ୍ଧର ବିଚାର କରୁଛନ୍ତି।
ବିଚାର।
ଧନରେ କଣ ବିଚାର କଲେ? କହିଲା ଇଏ ସର୍ବପୁରେ ଯାଇ
କହିଲା
ଆରେ ସୁଗନ୍ଧବତୀ ଆରେ ସମ୍ଫୁଲ ଆହା ତହିଁ ଆରେ ସରୋରୁହ ଚମ୍ପା କୁମୁଦ ପାଟଳି ନିଆଳି ଶିରୀଷ ଆହା ସମ୍ଫୁଲ ସମ୍ଫୁଲ ଇଏ ତହିଁ ପୁଣି ଫୁଲ। ଭୂମିରେ ଏଭଳି ଗୋଟିଏ ଲତା ଜନ୍ମ ନେଇଛି ଯେ ସ୍ୱ ଇଚ୍ଛାରେ ଚଳୁଛି। କହିଲା ପତ୍ରାବଳୀରେ କି ମାଧୁରୀ ସମ୍ଫୁଲ ତହିଁ ପୁଣି ଫୁଲ ଏତେକ। ତାହେଲେ ସେ ଫୁଲ ଗୁଡାକ ବାପା କିଏ? କହିଲେ ସର ରୁହ ଚମ୍ପା କୁମୁଦ ପାଟଳି, କହିଲା ନିଆଳି ଶିରୀଷ ସରରୁହ। କହିଲେ ମଉସା ପଦ୍ମ। ନାରୀମାନଙ୍କ ମୁଖକୁ କବି ତୁଳନା କଲେ ପଦ୍ମ ସହିତ। ଚମ୍ପା, ନାରୀମାନଙ୍କୁ କବି ଚମ୍ପା ବରନା ବୋଲି କହିଲେ। ସରରୁହ ଚମ୍ପା, କୁମୁଦ।
ଚମ୍ପା, କୁମୁଦ ବୋଲେ
ଇଏ ନାରୀଟି ଯେତେବେଳେ ହସି ଦେଉଛି, କବି କହିଲେ ଇଏ ହସୁ ନାହିଁ ଯେ, ୟା ହସରେ କଣ କୁସୁମ ଫୁଲ ବୃଷ୍ଟି ହେଲା କି? ପାଟଳି, କାନ ହେଲା ପାଟଳି ଫୁଲ ସଦୃଶ୍ୟ।
ପାଟଳି, ପାଟଳି ଫୁଲ,
ନିଆଳି, ଇଏ ନଖପନ୍ତି ହେଲା ନିଆଳି ଫୁଲ ସଦୃଶ୍ୟ। ଅଶୋକ, ଇଏ ଆଙ୍ଗୁଠି ଗୁଡକ ଗୋଟିଏ ଅଶୋକ କଳିକା ପରି ହେ।
ଅଶୋକ,
ମଉସା ଇଏ ସିନା ମୁହଁର ବର୍ଣ୍ଣନା ଗଲା, କବି ଦେଖିଦେଲେ ନାରୀ ମାନଙ୍କର ପାଦ। କହିଲେ ଆହା କେଡ଼େ ସୁନ୍ଦରିଆ ପାଦ ହେଇଛି।
ଏ ପାଦ କେମିତି?
ମଉସା ଏମିତି କିଛି ନାରୀ ଅଛନ୍ତି ମୋ ଭାଇମାନେ, ସେ ବିବାହଘର ହେଇ ଆସୁ ଆସୁ ଶାଶୁ ଘରେ ମଉସା ପାଦ ଦଉ ଦଉ ଇଏ ବୈକୁଣ୍ଠପୁର ଭଳିଆ ଶାଶୁ ଘରକୁ ମାସକ ଭିତରେ ଦୁଇ ଖଣ୍ଡ କରିବେ। ଏଭଳି ପାଦ ଅଛି, ଭଙ୍ଗା ଘରକୁ ମଉସା ଅଳ୍ପ ଦିନରେ ସେ ସଜାଡ଼ି ଦେବେ। ତେଣୁ କବି କହିଲେ ଏହି ନାରୀ ପରା ପାଦ ଦଉ ଦଉ ଘର ପରା ହସୁଛି, ଆଉ ଏହି ନାରୀ ପରା ପାଦ ଦଉ ଦଉ ଘର ପରା ଭାଙ୍ଗିଯିବ। ସେଇ ନାରୀ ଆସୁ ଆସୁ ଘର ସଜାଡ଼ିବ, ସେଇ ନାରୀ ଆସୁ ଆସୁ ଇଏ ମାସକ ଭିତରେ ଘର ଟିକେ ଦୁଇ ଖଣ୍ଡ କରିଦେବ ରେ। ତେଣୁ ଆଜି ବୃନ୍ଦାବତୀ କି ଜଳନ୍ଧର ଉଭୟ ଆଜି ମିଳନ ହଉଛନ୍ତି।
ଲୋନି ବାସ
ସ୍ୱାମୀ। ମଉସା ଧୀରେ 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 ରାତିଟି ଆସିଛି।
ଯେତେବେଳେ ଆସିଛି ଇଏ ରାତ୍ରିରେ ବୃନ୍ଦାବତୀ କି କହୁଛନ୍ତି କିଏ ସେନା ଜଳନ୍ଧର।
ହଁ,
ସ୍ୱାମୀ, ଆପଣ କୁଆଡ଼େ ବାହାରିଛନ୍ତି ସ୍ୱାମୀ? ଭାରି ବ୍ୟସ୍ତ ଜଣା ପଡୁଛନ୍ତି।
ବୃନ୍ଦା ଆଜ୍ଞା ଜଳନ୍ଧର କହିଲେ, କହିଲେ ବିତିଲା
କଣ କହିଲେ? ଆରେ
କିରି ଶିଖେ
ଚାନ୍ଦ ମାଗେ ମେଲାଣି
ଚମକି ପଡ଼ିଲା ଆଜି ସତୀ ବୃନ୍ଦାବତୀ। ସତରେ କଣ ମୋ ସ୍ୱାମୀ ଆଜି ମତେ ଛାଡି ଚାଲିଯିବେ? ସତରେ କଣ ଭଗବାନ ଶିବଙ୍କ ସହିତ ରଣକ୍ଷେତ୍ରକୁ ଚାଲିଯିବେ? ସତରେ କଣ ମତେ ଏକାଙ୍କିନୀ କରି ଆଜି ଚାଲିଯିବେ?
ହେଲେ ସ୍ୱାମୀ, ମୁଁ ମୋ ଜୀବନ ଠାରୁ ତୁମକୁ ଅଧିକ ଭଲ ପାଏ ସ୍ୱାମୀ। ମଲା ପର୍ଯ୍ୟନ୍ତ ତୁମକୁ ଭଲ ପାଉଥିବି, ହେଲେ ତମଠାରୁ ମୁଁ ଦୂରେଇକି ରହିପାରିବିନି ସ୍ୱାମୀ।
ସତରେ ନା, ସତ କଥା।
ଆପଣ ଯୁଦ୍ଧକୁ ଚାଲିଯିବେ, ମୋ ମନ କାହିଁ କିଛି ଭଲ ଲାଗୁନି ସ୍ୱାମୀ।
ଚିନି ଟିକେ ଖାଇଦିଅ।
ତୁମକୁ ମୁଁ ଭଲ ପାଏ,
ବୃନ୍ଦାବତୀ ଜଳନ୍ଧର
ତୁମ ଛାଡ଼ିକି ମୁଁ ରହିପାରିବିନି ସ୍ୱାମୀ। ତୁମକୁ ଛାଡ଼ି ମୁଁ ରହିପାରିବିନି ଗୋଟାଏ ମୁହୂର୍ତ୍ତ।
ବିଲକୁଲ କୁଲକୁଲୁ।
ଇଏ ପାଉଥିବି ମରିବା ଯାଏ, ମୁଁ ଚାଲୁଥିବି ତୁମ ସାଥେ,
ବୃନ୍ଦ
ଇଏ ମୁଁ ଚାଲୁଥିବି ତୁମ ସାଥେ, ଇଏ ପାଦ ମୋର
କଣ କେମିତି ହବ?
ଇଏ ଥକିବା ଯାଏ,
ସେପଟେ ତ ଜଳନ୍ଧର
ତୁମକୁ ମୁଁ ଭଲ ପାଏ, ପାଉଥିବି ମରିବା ଯାଏ, ପାଉଥିବି ମରିବା ଯାଏ। ମୁଁ ଚାଲୁଥିବି ତୁମ ସାଥେ, ମୁଁ ଚାଲୁଥିବି ତୁମ ସାଥେ, ଚାଲୁଥିବି ତୁମ ସାଥେ, ପାଦ ମୋର ଥକିବା ଯାଏ, ତୁମକୁ ମୁଁ ଭଲ ପାଏ, ପାଉଥିବି ମରିବା ଯାଏ, ପାଉଥିବି
ମରିବା ଯାଏ।
ଇଏ ସପନରେ ତମେ ଅଛ, ଭାବନାରେ ତମେ, ଦେଖୁଛି ମୁଁ ଚାରିପାଖେ ତମେ ଆଉ ତମେ। ସପନରେ ତମେ ଅଛ, ଭାବନାରେ ତମେ, ଦେଖୁଛି ମୁଁ ଚାରିପାଖେ ତମେ ଆଉ ତମେ। ମୁଁ ହସୁଥିବି ତୁମ ସାଥେ, ହସୁଥିବି, ମୁଁ ହସୁଥିବି ତୁମ ସାଥେ, ହସୁଥିବି ତୁମ ସାଥେ, ଆଖି ମୋର ଭିଜିବା ଯାଏ, ତୁମକୁ ମୁଁ ଭଲ ପାଏ, ପାଉଥିବି ମରିବା ଯାଏ, ପାଉଥିବି ମରିବା ଯାଏ, ପାଉଥିବି ମରିବା ଯାଏ।
ସମ୍ମାନସ୍ପଦ ମୋର ଗୁଣଗ୍ରାହୀ ସମସ୍ତ ଗୁରୁଜନ ମହୋଦୟ ମାନେ, ଜଣେ ନାରୀ ମଉସା, ଗୋଟେ ସ୍ୱାମୀ ଥିବା ନାରୀ ମନ୍ଦିରକୁ ଯିବା ନିଷେଧ।
ଆହା, ମୋ ବୁନ୍ଦିଆ ହଁ। ଓ ଆଜ୍ଞା, ବାସ୍, କଣ କହୁଛ ମ?
ମୋ ଭାଇମାନେ ସମସ୍ତେ ମନେ ରଖ।
ଆଚ୍ଛା, ତମେ ସାବିତ୍ରୀ ଦିନ କେନ୍ତା ଗଲ?
ଆ?
ତମେ ସାବିତ୍ରୀ ଦିନ ବଡ ନଡ଼ିଆ ନେଇକି ଯାଇଥିଲ ନା ନାଇଁ ମନ୍ଦିରକୁ?
ସୂର୍ୟାରେ।
ଏ ପ୍ରଶାନ୍ତ ନନା ତ ଅଛନ୍ତି, ତମେ କାଇଁ ମନ୍ଦିରକୁ ଗଲ? କଣ ହେ?
ଶୁଣୁ ଶୁଣୁ ଶୁଣୁ।
ନାଇଁ, ମନ୍ଦିରକୁ ନାରୀ ମାନେ
ଆରେ ପ୍ରତ୍ୟେକ ନାରୀ ମାନେ ଆଗ ସ୍ୱାମୀ କି ପୂଜା କରି ତାପରେ ମନ୍ଦିରକୁ ଗଲେ ଭଗବାନ ଖୁସି ହେବେ।
ଆଗ ସ୍ୱାମୀ କି ପୂଜା କରିବ ନା ସ୍ତ୍ରୀ କି ପୂଜା କରିବ ଆଗ?
କେଜାଣି ଇଏ କରିଥିବ।
ନା, ମୋର ଆଗ ସ୍ତ୍ରୀ ପୂଜା ହଉଛି।
ଆରେ ତୋ ସ୍ତ୍ରୀ ତତେ ପୂଜା କଲା ନା ତୁ ତାକୁ ପୂଜା କଲୁ?
ସ୍ୱାମୀ।
ନା, ମୁଁ ତାକୁ ସକାଳୁ ଉଠିଲେ ମୁଣ୍ଡିଆ ଟିଏ ମାରିବି, ତାପରେ ତାକୁ ଗାଧୁଆ ପାଧୁଆ କରିଦେବି, ଆମେ ଖୁଆଇ ଦେବି। ତା ସେବା ଶୁଶ୍ରୂଷା ମୁଁ ଆଗ କଲେ ସିଏ ମୋର ପଛେ କରିବ।